50 ଦିନରେ ପହଞ୍ଚିଲା ଜାମକାନି ବିସ୍ଥାପିତଙ୍କ ସଂଘର୍ଷ। ଆଜକୁ 50 ଦିନ ପୂର୍ବରୁ ନିଜ ନ୍ୟାଯ୍ୟ ଦାବି ନେଇ ଅହୋରାତ୍ର ଚାରୋଟି ଗ୍ରାମର ବାସିନ୍ଦା ସପରିବାର ପିଲାଛୁଆ ଧରି ବସିଛନ୍ତି। ହେଲେ ଫଳାଫଳ ଶୂନ। ଓଲଟା କମ୍ପାନୀ ନିଜ ଖଣି ପ୍ରସାରଣ କାର୍ଯ୍ୟ ଜାରି ରଖିଛି। ଗ୍ରାମବାସୀମାନେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିବା ବେଳେ କମ୍ପାନୀ ରାତି ଅଧିଆ ବ୍ଲାଷ୍ଟିଂ କାମ କରିଚାଲିଛି। ଆଗରୁ ମଧ୍ୟ ବହୁବାର ବ୍ଲାଷ୍ଟିଂ କାର୍ଯ୍ୟ ବନ୍ଦ ପାଇଁ ତାଗିଦ କରିବା ସତ୍ତ୍ୱେ ଗତ ଗୁରୁବାର ରାତିରେ ବ୍ଲାଷ୍ଟିଂ କରିଥିଲେ। ଏହାର ପ୍ରତିବାଦ ସ୍ୱରୂପ ବଚସା ହୋଇ କମ୍ପାନୀ ଗାର୍ଡ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇ ଉଭୟ ପଟର ଲୋକେ ଆଘାତ ପାଇଥିଲେ। ହେଲେ ଦୁଃଖର କଥା, ଏଥିରେ ମହିଳାଙ୍କୁ ମଧ୍ୟ ଛଡ଼ାଯାଇନଥିଲା। ହାତରେ ଛାତିରେ ଆଘାତ ଲାଗିଛି। ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶଶୀ କୁନ୍ତି ପ୍ରଧାନ ଏବଂ ଖ ଜିଲ୍ଲା ପରିଷଦ ଶ୍ରୀମତୀ ମହିମା ସେଠ ଧାରଣାସ୍ଥଳକୁ ପହଞ୍ଚିଥିଲେ। ବରିଷ୍ଠ ନେତା ଶ୍ରୀ ଗୋପାଳ ପ୍ରଧାନଙ୍କ ଉପସ୍ଥିତିରେ ପାରିପାର୍ଶ୍ୱିକ ପରିସ୍ଥିତି ଅନୁଧ୍ୟାନ କଲେ ଏବଂ ଜନତାଙ୍କ କଥା ପଚାରି ବୁଝିଥିଲେ। କମ୍ପାନୀକୁ ବହୁ ନିନ୍ଦା ମଧ୍ୟ କରିଥିଲେ ଏବଂ ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଥିଲେ। ଆଗରୁ ମଧ୍ୟ ସରକାରଙ୍କଠାରେ ଅତି ଶୀଘ୍ର କୌଣସି ପଦକ୍ଷେପ ନେବା ପାଇଁ ଗୁହାରି କରିଥିଲେ ଏବଂ ଏବେ ମଧ୍ୟ ଧାରଣାରତ ଗ୍ରାମବାସୀଙ୍କୁ ଅତି ଶୀଘ୍ର ଉଚିତ ନ୍ୟାୟ ଦିଆଯିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ଆମର ଆନ୍ଦୋଳନ ବିଷୟରେ ତ ଆଜ 50 ଦିନ ହେଇଗଲାନ ବସିଛୁ ଇନ। ଛୁଆ ପିଲା ସବୁ ଆଜ ଆମର ଧରିକରି ଇନ ରାତି ଅଧରାତି ସବୁବେଲେ ଆମେ ରହୁଛୁଁ। ଦିନ ସାରା ରାତ ସାରା ସବୁ ତ ଯାହା ସବୁ ଗାଁ ଥି ଆଉ ରହିବାର୍ ନି, ସବୁ ଆନ୍ଦୋଳନ ଥି ରହୁଛୁଁ। ହେଲେ ସେ ରହୁଛୁ, ହେଲେ ଫେର୍ ସୁଦ୍ଧା ସେ କମ୍ପାନୀ ନ ପ୍ରଶାସନ କିଏ କିଛି କରବାର୍ ଲାଗି ଇଚ୍ଛା ନି କରବାର୍। ଆଉ ଆମେ ଯେନ୍ଟା କହୁଛୁଁ ସେଟା ଆମର୍ ହକ୍ଟାକେ ଦେବାର୍ ଲାଗି ସେମାନେ କାଣା କହୁଛନ୍, କାଣା କରୁଛନ୍ ଯେ ଆମେ ତ ଜାନି ନି ପାରବାର୍। ସବୁବେଲେ ନାରାଜାନ୍। ମିଟିଂ ହେଲେ ହେଲା ଦୁଇଥର ସୁନ୍ଦରଗଡ଼େ, ମୁଇଁ ନିଜେ ଯାଇଥିଲି, ମିଟିଂ ଦୁଇଥର ଆଟେଣ୍ଡ କରିଛେଁ। ହେଲେ ଫେର୍ କମ୍ପାନୀ ଆଉ ପବ୍ଲିକ୍ କଥା ଲାଗ କହିକରି ଜିଲ୍ଲା ପ୍ରଶାସନ କହିଛନ୍, ହେଲେ କିଛି ସେମାନେ ଶୁନବାର୍ ନି। କମ୍ପାନୀ ଆସିଲେ ଥରେ ଆଉ କହିଦେଲେ କି 2 ଲକ୍ଷ ଟଙ୍କା ଆଉ ବଢ଼ବା। 2 ଲକ୍ଷ ଟଙ୍କା ବଢ଼ବା କହିଲେ 6 ଲକ୍ଷ ଦେବି କହିଥିଲେ, 8 ଲକ୍ଷ ଟଙ୍କା ଆମେ ଯିମୁ ଯେ କାହିଁ ଯିମୁ? ହେଲେ ଆମେ ନାରାଜ ହେଲୁ ସେଟା ନେବାର୍ ଲାଗି। ହେଲା ସୁଦ୍ଧା ଫେର୍ ଥରେ ମିଟିଂ ହେଲା, ଆମର୍ ଯେନ୍ କୁନ୍ତି ମ୍ୟାଡ଼ାମ୍ ଆସିଛନ୍, ସେ ଫେର୍ ଥିଲେ ସାଙ୍ଗେ, ଜୁଏଲ ଭାଇ ଥିଲେ ଆମର୍ ସାଙ୍ଗେ। ଆଉ ହେଲେ ଫେର୍ ଗୁଟେ ପ୍ରସ୍ତାବ ରଖ୍ମୁ କହିଲେ, ଆଜ୍ ତକ୍ ତାପରେ କିଛି ନିହେ ଦିଅନ୍ ଆମକୁ ପ୍ରସ୍ତାବ। ଆଉ ସେଟା ପ୍ରସ୍ତାବ ନିହେ ଦିଅନ୍, ନିହେ ଦିଅନ୍, ଆଉ କମ୍ପାନୀ ତାର୍ ମନ ମାନେ ବ୍ଲାଷ୍ଟିଂ କରୁଛେ, କାଣା କରୁଛେ, ଆମେ ମନା କରୁଛୁଁ। ରାତିରେ 1 ବଜେ ବ୍ଲାଷ୍ଟିଂ କଲା ଦିନେ, 19 ତାରିଖ ଦିନ। ହେଲେ ଫେର୍ କହିଲୁ ଆର ଦିନ ପୋଲିସ ପ୍ରଶାସନକେ, ହେଲେ ସୁଦ୍ଧା ଲେଖିକରି ଦେଲୁ, ସେ ଫେର୍ କରବାର୍ ଲାଗି ମନା କରିଛେ କହିଲେ। ଆଉ ଆର ଦିନ ଫେର୍ ହେଲା ବ୍ଲାଷ୍ଟିଂ। ଆଉ କାଲ୍ 49 ଦିନେ ଫେର୍ ତାର୍ ମନ ମାନେ ଜବରଦସ୍ତ ସେ କରିଦେଲା ବ୍ଲାଷ୍ଟିଂ। ବ୍ଲାଷ୍ଟିଂ କଲା ବେଲେ ଆମେ ସହି ନି ପାରଲୁ। ଆମେ ବେଶୀ ଲୋକ୍ ନାଇଁ ଥାଇ, ଛୁଆ ପିଲା କରି ଥିଲୁ 30-35 ଜଣ। ହେ ସହି ନି ପାରଲୁ। ଆଉ ଆମର୍ ଉପରେ ତ ଜବରଦସ୍ତ ଆଟାକ୍ କଲେ ବେଲେ ଆମେ ହେଲେ କୁଦା ନର୍ଦା ହେଇକରି ଆମକେ ଯାହା ପାରଲେ ତାହା ପିଟି ଦେଲେ। ଲୁହା ଛଡ଼ ଧରିକରି ପିଟିଛନ୍, କିଏ କାଁଥି ପିଟିଛନ୍। ହେଲେ କେତେ ଜଣର ମୁଡ଼୍ ଫାଟିଛେ, କାହାର ଛାତି ଥି ବାଜିଛେ, କେନ୍ ମା ଗୁଟେର ତ ବେଶୀ ଛାତି ଦରଦ ହଉଛେ। ଆଉ ସେ ଜଣେ ମୁଡ଼୍ ଫାଟିଛେ, ସେ ହସ୍ପିଟାଲରେ ଅଛନ୍। ଆର୍ ନି ଶୁନବାର୍ ଆମେ ଆଉ କିଛି କହେବାର୍ ଲାଗି ଆମକେ ହେଲେ ବାଟ ଆଉ ନି ଦିଶବାର୍। ଆସିକରି ପ୍ରଶାସନ ଯେନ୍ଟା ହେଲେ ଗୋଟେ ଫାଇନାଲ୍ କରୁନ୍, କମ୍ପାନୀ ହେଲେ ତ କହିବେ। ଆମେ ଦେବାର୍ ଲାଗି ତ ରେଡ଼ି ଅଛୁଁ। ସେ କାଁଜେ ଆମର୍ ଦାବି ପୂରଣ ନି କରବାର୍? ଆମେ ଯେନ୍ଟା ଦାବି ପୂରଣ କରିଛୁଁ, ସେ ଦାବି ପୂରଣ ନି ହେବାର୍ ଯାକର୍ ଆମର୍ ଆନ୍ଦୋଳନକେ ଆମେ ନି ଉହରଉ, ଜାରି ରଖିଥିମୁ।
ଆମର ଚାରିଟା ଗାଁ ଆନ୍ଦୋଳନର 50 ନମ୍ବର ଦିନ। ଏ ଆନ୍ଦୋଳନ ଗ୍ରୀଷ୍ମା ଜାମକାନି ମେଣ୍ଡ୍ରା ଝାରପଲମ ବେଦାନ୍ତ କୋଇଲା ଖଣି ଯେନ୍ ହେଇଛେ, ସେଥିରେ ନିଜର ନ୍ୟାଯ୍ୟ ଅଧିକାର ଲାଗି ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ଆଜି ପର୍ଯ୍ୟନ୍ତ ବସିଛନ୍ ଏବଂ ଆଲୋଚନା ବି ଜିଲ୍ଲା ପ୍ରଶାସନ ସାଙ୍ଗେ ଦୁଇଥର ହେଇଛେ, କିନ୍ତୁ ଲୋକଙ୍କର ସନ୍ତୋଷ ହେଲା ଭଳିଆ କୌଣସି ନିଷ୍ପତ୍ତି ହୋଇନାଇପାରି। ସେଥିଲାଗି ଲୋକମାନେ ଧୈର୍ଯ୍ୟର ସହିତ ଆନ୍ଦୋଳନ ଚଲେଇଛନ୍ ଏବଂ ଆମର ସ୍ଥାନୀୟ ଏମ୍ପିଙ୍କ ମାଧ୍ୟମରେ ବି ଆଗକେ ନିଜର କାର୍ଯ୍ୟକ୍ରମ ଚାଲିଛେ। ଏବଂ ଆମର ଜିଲ୍ଲାର ଯେ ପର୍ଯ୍ୟବେକ୍ଷକ ଅଛନ୍, ଆମର ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ଯେ ମନ୍ତ୍ରୀ ଅଛନ୍, ଆମର ପର୍ଯ୍ୟବେକ୍ଷକ, ତାଙ୍କର ପାଖକେ ବି ଆମେ ଯାଇକରି ଆମର ବିସ୍ଥାପିତ ମାନଙ୍କର ସମସ୍ୟା ସମ୍ବନ୍ଧରେ ଅବଗତ କରେଇଛୁଁ, ତାଙ୍କୁ ଲିଖିତ ଆକାରରେ ବି ଦେଇଛୁଁ। ତାଙ୍କର ସାଙ୍ଗେ ଗଲା ଯେନ୍ ଆସିଥିଲେ 2 ଦିନ ତଲେ ସୁନ୍ଦରଗଡ଼, ତାଙ୍କର ସାଙ୍ଗେ ଯାହା ଆଲୋଚନା ହେଇଥିଲା, ସେ କହିଲେ ଯେ ଏଇଟା ମୁଖ୍ୟମନ୍ତ୍ରୀଙ୍କର ପାଖେ କଥା ପହଞ୍ଚିଛେ ଏବଂ ସେ ଆମର କଥା ସବୁ ହୃଦୟଙ୍ଗମ କରିଛନ୍ ଏବଂ ଲୋକମାନଙ୍କର ଦାବି ନିଶ୍ଚିତ ଭାବରେ ପୂରଣ କରାଯିବା।
100% ନାଇଁ ହେଲେ ବି ଗୋଟେ ସମ୍ମାନର ସହିତ ଇତାର ସମାଧାନ କରାଯିବା, ଏଇ କିସମର ତାଙ୍କଠୁ ଆମେ ଶୁଣିଛୁ ଏବଂ 12-15 ଦିନର ସମୟ ସେ କହିଛନ୍। ତ ସେଥିଲାଗି ଶୃଙ୍ଖଳାର ସହିତ ଆମର ଆନ୍ଦୋଳନକେ ଆମେ ଜାରି ରଖିଛୁ ଏବଂ ରଖମୁ ଯେତେ ଦିନ ତକ ଆମର ଦାବି ସଫଳ ନାଇଁ ହେବା। ତାର ଭିତରେ ଇ କମ୍ପାନୀ ବାଲା ଗୋଟେ ଗୁଣ୍ଡାରାଜ ଏନେ ଚଲାବାର ଯେନ୍ ଆରମ୍ଭ କରିছে, ଇ ଆନ୍ଦୋଳନ ଯେ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛେ, ଇନେ ଗୋଟେ ଅଶାନ୍ତି ବାତାବରଣ ସୃଷ୍ଟି କରବାର୍ ଲାଗି ଗୋଟେ ପ୍ରଚେଷ୍ଟା ଚଲେଇଛନ୍, ଯାହାଦ୍ୱାରା ଲୋକମାନଙ୍କର ଭିତରେ ସେମାନେ ଗୋଟେ ଭୟର ବାତାବରଣ ସୃଷ୍ଟି କରିକିରି ଆନ୍ଦୋଳନକେ ବିଫଳ କରବାର୍ ଲାଗି ତାଙ୍କର ଯେନ୍ ଷଡ଼ଯନ୍ତ୍ର ଅଛେ, ଏଇଟା କେତେବେଲେ ବି ପୂରଣ ନାଇଁ ହୁଏ। ଏବଂ ଆମେ ଯାହା ଦେଖୁଛୁଁ, ସେମାନେ ଯେନ୍ କିସମର ଥାନାରେ ଏଫଆଇଆର୍ ଦେଇଛନ୍ ନିରୀହ ଲୋକମାନଙ୍କର ବିରୋଧରେ। ଗୋଟେ ମହିଳା ଅଛନ୍, ସେ ମୋତେ କାଲି କହୁଥିଲେ, ହସ୍ପିଟାଲରେ ତାଙ୍କର ରେକର୍ଡ଼ିଂ ଦେଖୁଥିଲି, ତାଙ୍କର ଛାତିରେ ଏମାନେ ମାଡ଼ ମାରିଛନ୍। ଗୋଟେ ମହିଳାର ଛାତିରେ ମାଡ଼ ମାରବାର ତାର ମାନେଟା କାଣେ? ଏମାନେ ଯେନ୍ କିସମର ବିଶୃଙ୍ଖଳିତ ଆଚରଣ କରୁଛନ୍ ଏବଂ ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ, ପହିଲା ଦିନ ଅଲଗା ଜିଲ୍ଲାରୁ ଗୁଣ୍ଡା ଆଣିଲେ, ଆଜି ସେ ବିଜିଆର୍ର ଯେନ୍ ସିକ୍ୟୁରିଟି ଅଛନ୍ ସେମାନେ ବି ଗୋଟେ ଗୋଟେ ଗୁଣ୍ଡା ଆନ୍। ସେମାନେ ସବୁବେଳେ ଛଡ଼ ଲାଠି ଧରିକିରି ଗୋଟେ ଲୋକମାନଙ୍କୁ ଗୋଟେ ଭୟଭୀତ କରବାର ଚେଷ୍ଟା କରୁଛନ୍, ଗୋଟେ ଲୋକଙ୍କୁ ଡରେଇ ଧମକେଇକିରି ମାଇନ୍ସଟାକେ ଜୋର ଜବରଦସ୍ତି କରବାର ଯେନ୍ ଚକ୍ରାନ୍ତ କରୁଛନ୍, ଏଟାକେ ଆମେ ବିରୋଧ କରୁଛୁଁ ଏବଂ ଆମେ ଶାନ୍ତି ଶୃଙ୍ଖଳାର ସହିତ ଆମର ନିଶ୍ଚିତ ଭାବେ ଦାବି ପୂରଣ କରମୁ, ଇ ଆଶା ଅଛେ। ଏବଂ ସରକାର ବି ନିଶ୍ଚିତ ଭାବରେ ଆମର କଥାକେ କର୍ଣ୍ଣପାତ କରବେ ଆଉ ତାର ସମାଧାନ କରବେ। ଏବଂ କେନ୍ଦ୍ର ସରକାର ପାଖକେ ମଧ୍ୟ ଆମର ମାନ୍ୟବର ସାଂସଦ ଜୁଏଲ ଓରାମ ସେ ତାଙ୍କର କଥା ରଖିଛନ୍ ଏବଂ ଆମେ ଉଭୟ ସରକାର, କେନ୍ଦ୍ର ଏବଂ ଓଡ଼ିଶା ସରକାର ଦୁହିନୁ ଆମେ ଆଶା କରିଛୁଁ ନିଶ୍ଚିତ ଭାବରେ ଆମର।
ନମସ୍କାର, ପ୍ରଣାମ। ମୁଁ କୁନ୍ତି ପ୍ରଧାନ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ। ଜାମକାନି ମୁଇଁ ଆଗରୁ ବି ଦୁଇଥର ଆସିଥିଲି। ଆଉ ଏଠି ଆସିଲା ପରେ ମୋତେ ବହୁତ ଦୁଃଖ ଲାଗୁଛି କି ଏଠାନେ ମା' ମାନକେ ଯେନ୍ ପ୍ରକାର ମାନେ ବ୍ୟବହାର ଦଉଛନ୍, ମା' ମାନକେ ଯେନ୍ ପ୍ରକାର ମାରପିଟ କରୁଛନ୍, ଏଇଟା ଗୋଟେ ମାନେ ସହେବାର୍ ସୀମା ବାହାରେ। ଆଉ ରାତିରେ ବେଲେ ଶୁଣବାର୍କେ ପାଉଛୁଁ ଆମେ କି ବ୍ଲାଷ୍ଟିଂ ହଉଛେ। ଏଇଟା ଗୋଟେ ଆଇନ ବିରୁଦ୍ଧ କାମ। ତ ଯିଏ ଭିଟା ମାଟି ଛାଡ଼୍ସି ସେ ଜାଣିପାରସି କି ତାହାକେ କେତେ କଷ୍ଟ ଲାଗୁଛି ଏଟା। ତ ତାଙ୍କର ଯେନ୍ଟା ଡିମାଣ୍ଡ ଅଛେ, ସେଟା ଯଦି ସେମାନେ ଫୁଲଫିଲ୍ ହେଇଗଲେ ସେମାନେ ଖୁସିରେ ଛାଡ଼ିଦେବେ। ଆଉ ଆମେ ନି ଚାହେଁବାର୍ କି ଡେଭଲପମେଣ୍ଟ ୱାର୍କ ବନ୍ଦ ହେଇଯାଉ, ମାଇନ୍ସ ବନ୍ଦ ହେଇଯାଉ, ଆମେ ତ ନି ଚାହେଁବାର୍। ଡେଭଲପମେଣ୍ଟ ୱାର୍କ ବି ହଉ, ଆମର ଯେନ୍ ମା' ମାନେ ବସିଛନ୍, ଆମର ଗୁରୁଜନମାନେ ଅଛନ୍ ଏଠାନେ ଏରିଆର ଚାରିଟା ଗାଁର, ସେମାନଙ୍କର ବି ଯେନ୍ଟା ଡିମାଣ୍ଡ ଅଛେ ସେଟା ଫୁଲଫିଲ୍ ହେଇଗଲେ ସେମାନେ ଖୁସିରେ ଏ ଜାଗାଟା ବି ସେମାନେ ଛାଡ଼ିଦେବେ। ମାଇନ୍ସ ତାର୍ ହିସାବ ଥିକେ ସେ ଡେଭଲପମେଣ୍ଟ ୱାର୍କ କରୁଥିବା। ପୋଲିସ ବି ଅଛନ୍ ଏଠାନେ, ସେମାନକେ କୌଣସି ପ୍ରକାରର ମାନେ ସିକ୍ୟୁରିଟି ବି ସେମାନେ ନି ଦେବାର୍। ତ ରାତିରେ ଯେନ୍ ପ୍ରକାର ସେମାନେ ବ୍ଲାଷ୍ଟିଂ କରୁଛନ୍, କହୁଛନ୍, ମାରପିଟ ହଉଛେ, ଏଇଟା ବିଶୃଙ୍ଖଳା ନି ହେଇକରି ଶାନ୍ତି ଶୃଙ୍ଖଳାର ସହିତ କେନ୍ତା ସମାଧାନ ହେଇଯାଉ ଆଉ ସେମାନେ ତାଙ୍କର ଯେନ୍ଟା ପ୍ରାପ୍ୟ ସେମାନେ ପାଇଯାଉନ୍। ଏଇଟା ଜିଲ୍ଲା ପ୍ରଶାସନ ସାଙ୍ଗେ ବି କଥା ହେଇଥିଲୁ। ଆମର ମାନ୍ୟବର ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ସାର୍, ତାଙ୍କେ ବି ଆମେ ଆମର ଯାହା ବି ଡିମାଣ୍ଡ ଥିଲା ତାଙ୍କେ ଦିଆହେଇଛେ। ଆଉ ସେ ଯାଇକରି ଚିଫ୍ ସେକ୍ରେଟାରୀଙ୍କର ସାଙ୍ଗେ କଥା ହେଇକରି ବହୁତ ଜଲ୍ଦି ସେଟା କେନ୍ତା ସମାଧାନ ହେଇପାରବା, ସେଥିର୍ ଲାଗି ବି ସେ ଆମକେ ମାନେ ପ୍ରତିଶ୍ରୁତି ଦେଇ।
ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।